ଗୋଟେ ଦାନ୍ତର ଗୋଟେ ବଢ଼ିଆ ଟିପ୍ସ କହିବି। ସାଙ୍ଗମାନେ, ଆପଣଙ୍କ ଦାନ୍ତ କଳା ପଡ଼ିଯାଉଛି କି ହଳଦୀ ବି ମଧ୍ୟ ପଡ଼ିଯାଉଛି, ଦାନ୍ତ ବିଲକୁଲ ବି ଭଲ ଦେଖାଯାଉନି, ଆପଣ ହସିବାକୁ ଚାହିଁଲେ ମଧ୍ୟ ହସି ପାରୁନାହାନ୍ତି, ଆପଣଙ୍କ ଦାନ୍ତ ବହୁତ ଜୋରସେ ପେନ୍ ବି ହେଉଛି, ବଥା ବି ହେଉଛି, ରାତି ସାରା ବହୁତ କଷ୍ଟ ପାଉଛନ୍ତି, ଆପଣ ଜମା ଶୋଇ ବି ପାରୁନାହାନ୍ତି। ଆପଣ ବି ଚାହୁଁଛନ୍ତି ନା ଆପଣଙ୍କ ଦାନ୍ତ ବହୁତ ସୁନ୍ଦର ଦେଖାଯିବ, ଧଳା ବି ଦେଖାଯିବ, ମୋତି ଭଳି ଚମକ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ବେଶୀ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲୁଣ ନେଇଛି। ସାଙ୍ଗମାନେ, ଜାଣିଥିବେ ତ ଲୁଣ ଆଗକାଳିଆ ଲୋକ ଆମର କେମିତି ଲୁଣକୁ ୟୁଜ୍ କରିଥିଲେ। ସାଙ୍ଗମାନେ, ଆମ ଦାନ୍ତରେ ଯେତେ ଯାହା ହଉନା କାହିଁକି, ଆମେ ଟିକେ ଲୁଣରେ ଯଦି ବ୍ରସ୍ କରିନେବା, ତାହେଲେ ଆମ ଦାନ୍ତ ବହୁତ ସଫା ରହିବ, ଚିକଚିକ ମଧ୍ୟ କରିବ। ଦାନ୍ତ ମୂଳ ଯଦି ବିନ୍ଧୁଥିବ, ବଥା ଲାଗୁଥିବ, ବହୁତ କଷ୍ଟ ହେଉଥିବ, ରାତି ସାରା ଆପଣ ଶୋଇପାରୁନଥିବେ, ତାହେଲେ ଦେଖିବେ ଲୁଣକୁ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ସବୁ ଠିକଠାକ ହେଇଯିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି, ଗୋଟେ ସ୍ପୁନ୍ ମଧ୍ୟ ନେଇଛି ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଲୁଣ ନେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଚାହିଁଲେ ବି କରିକି ବନେଇକି ରଖିପାରିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ଜିନିଷ ମଧ୍ୟ ମିଶାଇ ନେବା ସାଙ୍ଗମାନେ। ଜାଣିଥିବେ ତ ସାଙ୍ଗମାନେ, ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ହଳଦୀ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ମଧ୍ୟ ମିଶାଇ ନେବା ସାଙ୍ଗମାନେ। ଜାଣିଥିବେ ତ ଆପଣ ହଳଦୀର ଗୁଣ କ'ଣ ସାଙ୍ଗମାନେ। ଆପଣଙ୍କ ଦାନ୍ତ ବହୁତ ନୁଙ୍ଗୁରା ବି ହେଇଯାଇଥିବ, ଦାନ୍ତ ମୁହଁ ଜମାରୁ ବି ଭଲ ଲାଗୁନଥିବ, ଆପଣ ହସିବାକୁ ବି ଚାହିଁଲେ ହସି ମଧ୍ୟ ପାରୁନଥିବ, କାରଣ ଦାନ୍ତଟା ଭଲ ଦେଖାଯାଉନଥିବ ନା, ଆପଣଙ୍କୁ ଲାଜ ମଧ୍ୟ ଲାଗିବ, ସେଥିପାଇଁ ହସି ପାରୁନଥିବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ହଳଦୀ ଲୁଣକୁ ଏହିପରି ଭାବରେ ସାଙ୍ଗମାନେ ଆପଣ ମିଶାଇ ନେବେ, ଗୋଳେଇ ଦେବେ ମଧ୍ୟ। ଚାଲନ୍ତୁ ସାଙ୍ଗମାନେ, ଏଠି ଆହୁରି ଦୁଇଟି ଜିନିଷ ମିଶାଇ ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପେଷ୍ଟ ନେଇଛି। ସାଙ୍ଗମାନେ, ଆପଣଙ୍କ ପାଖରେ ଯେକୌଣସି ପେଷ୍ଟ ଥିବ, ଆପଣ ଯେଉଁ ପେଷ୍ଟ ୟୁଜ୍ କରିଥିବେ ସେଇ ପେଷ୍ଟ ଏଠି ନେବେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପେଷ୍ଟ ନେଇଛି। ସାଙ୍ଗମାନେ, ମୁଁ ତ ଏଠି ଜଣଙ୍କ ପାଇଁ ବନାଉଛି, ଆପଣ ଯଦି ଦୁଇ ଜଣଙ୍କ ପାଇଁ ବନେଇବେ ତାହେଲେ ଟିକେ ବେଶୀ ନେବେ। ମୁଁ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ଅଳ୍ପ ନେଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ପେଷ୍ଟ ନେଇଗଲି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଧ୍ୟ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲେମ୍ବୁ ନେଇଛି। ସାଙ୍ଗମାନେ, ଲେମ୍ବୁର ତ ଉପକାର ଆପଣ ଜାଣିଥିବେ ନିଶ୍ଚିତ, ମୁଁ ଆଉ ବେଶୀ ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ। ବେଶୀ ଡେରି ନକରି ଲେମ୍ବୁକୁ ଚିପୁଡ଼ି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ତାକୁ ପୁରା ଭଲସେ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପୁରା ଭଲସେ ମିଶେଇ ନେବେ ସାଙ୍ଗମାନେ, ଗୋଳେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଗୋଳଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ଗୋଳେଇ ନେବେ ସାଙ୍ଗମାନେ, କାରଣ ଲୁଣ ପଡ଼ିଛି ନା, ଲୁଣ ଟିକେ ଗାଡ଼ା ଗାଡ଼ା ଅଛି ନା ସାଙ୍ଗମାନେ, ସେଥିପାଇଁ ଟିକେ ଯେତେ ଶୀଘ୍ର ହେବ ତାକୁ ଟିକେ ଏମିତି ଏମିତି ଭଲସେ ଗୋଳେଇ ନେବେ ସାଙ୍ଗମାନେ। ଆପଣ ଚାହିଁବେ ଯେ ୟାକୁ ଫ୍ରିଜରେ ବି ରଖିପାରିବେ, କିନ୍ତୁ ମୋ ମତେ ୟାକୁ ରଖିବା ଭଲ ନାହିଁ। ଆପଣ ଡେଲି କରିବେ, ଡେଲି ଏମିତି ୟୁଜ୍ କରିପାରିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ପେଷ୍ଟ କରିନେଲି ସାଙ୍ଗମାନେ। ସାଙ୍ଗମାନେ ଚାଲନ୍ତୁ, ଏବେ ପୁରା ଭଲସେ ମୁଁ ତାକୁ ଗୋଳେଇ ନେଇ ନେଇଛି ସାଙ୍ଗମାନେ। ତାକୁ ଗୋଟେ ବ୍ରସ୍ ନେଇକି ଆସିବା, ଆଉ ବ୍ରସ୍ରେ ତାକୁ ଗୋଟେ ବଢ଼ିଆ ସେ ଦାନ୍ତକୁ ଘଷି ନେବା ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ମନେ ରଖିଥିବେ, ଏକୁ ବିଲକୁଲ ବି ଦିନରେ ୟୁଜ୍ କରିବେ ନାହିଁ। ଯଦି ୟୁଜ୍ କରିବେ, ସକାଳୁ ଉଠିବେ ଆପଣ ଥରେ ୟୁଜ୍ କରିବେ, ରାତିରେ ଶୋଇଲା ବେଳେ ଆଉ ଥରେ। ଆଉ ମଝିରେ ବିଲକୁଲ ବି 3-4 ଥର ୟୁଜ୍ କରିବେ ନାହିଁ। ଜମାରୁ ଭାବିବେନି ମୁଁ 3-4 ଥର ଘଷିଦେଲେ ମୋ ଦାନ୍ତ ସଫା ହେଇଯିବ। ନା ସାଙ୍ଗମାନେ, ଏମିତି ଆପଣ ବିଲକୁଲ ବି କରିବେ ନାହିଁ ସାଙ୍ଗମାନେ। ଆପଣ କ'ଣ କରିବେ ନା, ସକାଳୁ ତ ଉଠିବେ ବ୍ରସ୍ କରିବାକୁ ଭଲସେ ବ୍ରସ୍ କରିନେବେ ସାଙ୍ଗମାନେ। ସାଙ୍ଗମାନେ, ବିଲକୁଲ ବି ଏଥିରେ ବେଶୀ ପାଣି ପକାଇବେ ନାହିଁ ସାଙ୍ଗମାନେ। ପାଣି ବେଶୀ ହେଇଗଲେ ବ୍ରସ୍ ଉପରେ ଜମା ବି ରହିବ ନାହିଁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ନା ସାଙ୍ଗମାନେ। ମନେ ରଖିଥିବେ, ରାତିରେ ଶୋଇଲା ବେଳେ ଭଲସେ ଆପଣ ବ୍ରସ୍ କରି ଶୋଇପଡ଼ିବେ। ସପ୍ତାହରେ ଯାହା ବି ହେଲେ 2 ଦିନ ଛାଡ଼ିକି 3 ଦିନ ବି କରିପାରିବେ, ତ ସପ୍ତାହରେ 3 ଥର।
ଗୋଟେ ଦିନ, 2 ଦିନ ଛାଡ଼ି ଗୋଟେ ଦିନ ବି ଆପଣଙ୍କୁ ୟୁଜ୍ କରିପାରିବେ। ଦେଖିବେ ସାଙ୍ଗମାନେ, ଆପଣଙ୍କ ଦାନ୍ତ ଯେଉଁ ୟେଲୋ କଲର୍ ହେଇଯାଇଥିବ ଆଉ କଳା କଳା ମଧ୍ୟ ଟିକେ ଟିକେ ହେଇଯାଇଥିବ, ଯାହା ଖାଇଥିବେ ମଧ୍ୟ ଲାଗିଥିବ, ସବୁ ସଫା ହେଇଯିବ। ଆପଣଙ୍କ ଦାନ୍ତ ପୁରା ମୋତି ଭଳି ଚମକିବ। ଆପଣ ଭଲସେ ହସିପାରିବେ, ଭଲସେ ଚାରିଆଡ଼କୁ ବୁଲିକି ବି ଯାଇପାରିବେ। ସାଙ୍ଗମାନେ, ମୁଁ ତ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ୟାକୁ କେମିତି ୟୁଜ୍ କରିବେ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବ୍ରସ୍ ନେଇଛି। ବ୍ରସ୍ରେ ଦେଖନ୍ତୁ ସାଙ୍ଗମାନେ, ମୋର ବେଶୀ ବି ପାଣି ବି ଜମାରୁ ପକାଇବେ ନାହିଁ, ପାଣି ହେଇଯିବ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ରସ୍ ନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବ୍ରସ୍ ବି ଲାଗିଯାଉଛି। ସାଙ୍ଗମାନେ, ଚାଲନ୍ତୁ, ଏଇପରି ଟିକେ ଟିକେ ନେଇକି ଆପଣମାନେ କ'ଣ କରିବେ ନା ଭଲସେ ବ୍ରସ୍ କରିନେବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ଆପଣଙ୍କୁ କେମିତି ୟୁଜ୍ କରିବେ। ସାଙ୍ଗମାନେ,